ଓଡ଼ିଶା ପ୍ରସିଦ୍ଧ ପବିତ୍ର ରଥଯାତ୍ରାର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କଲେ ଆମ ହକ ନ୍ୟୁଜ୍ର ଶୁଭେଚ୍ଛୁମାନେ। ଜଟଣୀ ତଥା ଖୋର୍ଦ୍ଧା ଜିଲ୍ଲାରେ ଆମ ହକ ନ୍ୟୁଜ୍ର ପ୍ରଭାବ ଓ ସମସ୍ତ ଖବର ସଠିକ୍ ସମ୍ପ୍ରସାରଣକୁ ସାଧୁବାଦ ଜଣାଇଲେ ଆମ ହକ ନ୍ୟୁଜ୍ର ଶୁଭାକାଂକ୍ଷୀମାନେ।
ଲୁସେନ କୁମାର ରାୟ, ପୂର୍ବତନ କାଉନସିଲର, ଜଟଣୀ ମ୍ୟୁନିସିପାଲିଟି କୁଦିଆରି। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାରେ ପ୍ରଥମେ ଅଭିନନ୍ଦନ ଜଣାଉଛି ଆମ ହକ୍ ନ୍ୟୁଜ୍କୁ, ଯିଏ ନିରପେକ୍ଷ ଭାବରେ ଜଟଣୀର ଏବଂ ଏ ଆଖପାଖର ସମସ୍ତ ଛୋଟ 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 ବଡ଼ ନ୍ୟୁଜ୍କୁ ପରିବେଷଣ କରୁଥିବାରୁ ତାଙ୍କ ପାଇଁ ଆମେ ଗର୍ବିତ। ଏବଂ ଖୋର୍ଦ୍ଧା ଜିଲ୍ଲା ଏବଂ ସାରା ଓଡ଼ିଶାର ସମସ୍ତ ଖବର ଆମ ହକ୍ ନ୍ୟୁଜ୍ ବଢ଼ିଆ ଭାବେ ପରିବେଷଣ କରୁଛନ୍ତି। ୱେବ୍ ଚ୍ୟାନେଲରେ ତାଙ୍କର ଯେଉଁ ନ୍ୟୁଜ୍ ପରିବେଷଣକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ଅନ୍ୟ ସମସ୍ତଙ୍କୁ ଏଇଭଳି ନ୍ୟୁଜ୍ ପରିବେଷଣ କରନ୍ତୁ। ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଜି ଗୁଣ୍ଡିଚା ଯାତ୍ରାରେ ସମସ୍ତଙ୍କ ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ନତମସ୍ତକ ହେଇ ପ୍ରଣାମ କରୁଛୁ ଏବଂ ଆଶା କରୁଛୁ ଏ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଏ ମହାମାରୀ କରୋନାରୁ ମୁକ୍ତ କରିବେ ଏବଂ ସମସ୍ତଙ୍କୁ ରକ୍ଷା କରିବେ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପାହି ମାମ୍। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରକ୍ଷ ମାମ୍। ଶ୍ରୀ ବଳଭଦ୍ର, ଶ୍ରୀ ବଳଭଦ୍ର, ଶ୍ରୀ ବଳଭଦ୍ର ପାହି ମାମ୍। ଶ୍ରୀ ବଳଭଦ୍ର, ଶ୍ରୀ ବଳଭଦ୍ର, ଶ୍ରୀ ବଳଭଦ୍ର ରକ୍ଷ ମାମ୍। ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଉପଲକ୍ଷେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଜଟଣୀବାସୀ ଏବଂ ଏ ଧରାପୃଷ୍ଠରୁ ଯେପରି ପ୍ରଭୁ ଜଗନ୍ନାଥ କରୋନାକୁ ଅତି ଶୀଘ୍ର ଦୂର କରିବେ, ସମସ୍ତଙ୍କର ଚଲାପଥକୁ କୁସୁମିତ କରିବେ, ଏତିକି କାମନା କରୁଛି ଆମ ହକ୍ ନ୍ୟୁଜ୍ର ତରଫରୁ। ଆମେ ଆମ ହକ୍ ନ୍ୟୁଜ୍ର କର୍ମକର୍ତ୍ତା ଏବଂ ଆମର ଜନସେବା, ଜଟଣୀ ଜନସେବା ସଂଘ ତରଫରୁ ଆମେମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଜଟଣୀର ଯେଉଁ ଜାଗାରେ କିଛି ତ୍ରୁଟି ବିଚ୍ୟୁତି ରହିଛି, ସେଗୁଡ଼ାକୁ କୋଣେ ଅନୁକୋଣେ ପ୍ରବେଶ କରି ତାକୁ ଅଫିସରମାନଙ୍କୁ ଜଣେଇ ତାହାର ବିହିତ କାର୍ଯ୍ୟ କରୁଛୁ। ଏଣୁ ଏ ଶ୍ରୀଗୁଣ୍ଡିଚା ଉପଲକ୍ଷେ ସବୁ କର୍ମକର୍ତ୍ତାଙ୍କର ଚଲାପଥକୁ ପ୍ରଭୁ ଶ୍ରୀ ଜଗନ୍ନାଥ କୁସୁମିତ କରନ୍ତୁ, ଏତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆମେ ସବୁ କଳାକାର ଅନୁଷ୍ଠାନ ତରଫରୁ, ଆମେ ସବୁ କଳାକାରମାନଙ୍କ ତରଫରୁ ଆମ ହକ୍ ନ୍ୟୁଜ୍ ଚ୍ୟାନେଲକୁ ଆମେ ଶୁଭେଚ୍ଛା ଜଣାଉଛୁ। ଏ ପବିତ୍ର ରଥଯାତ୍ରା ଗୁଣ୍ଡିଚା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ କି ଏ ଜଗତକୁ କରୁଣା ଏବଂ ଏଇ ଯେଉଁ ମହାମାରୀରୁ ମୁକ୍ତ କରିବା ସହିତ ଏଇ କଳାକାର ଜୀବନରେ ଥିବା ଏଇ ଦୁଃଖର ସମୟକୁ ଯେତେ ଜଲ୍ଦି ପାରନ୍ତୁ ଆଶୀର୍ବାଦ କରି ଏ ଦୁଃଖକୁ ଲାଘବ କରନ୍ତୁ। ଆଉ ଆମ ହକ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଯେ ଇଏ ଏକ ଏମିତି ଚ୍ୟାନେଲ ଯିଏକି ଗରିବ ଏବଂ ଅସହାୟ ଲୋକମାନଙ୍କର ଦାରୁଣ କଷ୍ଟକୁ ସମସ୍ତଙ୍କ ଲୋକଲୋଚନକୁ ସାମ୍ନାକୁ ଆଣିପାରିଛି ଏବଂ ଏକ ମହତ୍ତ୍ୱ କାର୍ଯ୍ୟ ନେଇ ଏ କାର୍ଯ୍ୟ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସବୁ କଳାକାର ତରଫରୁ ମୁଁ ଏତିକି କହିବି ଯେ ଏ ସମୟରେ ଯେଉଁ କଳାକାରମାନଙ୍କର ଯେଉଁ ଦାରୁଣ ସ୍ଥିତି ସୃଷ୍ଟି ହେଇଛି, ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ଏ କରୁଣା ସମୟରେ, ଏ ମହାମାରୀ ସମୟରେ ସେ କଳାକାର ଜୀବନମାନଙ୍କୁ ଟିକେ ଏ ଦୁଃଖରୁ ଲାଘବ କରନ୍ତୁ।